ସୁପରଷ୍ଟାର ରଜନୀକାନ୍ତ 2 ବର୍ଷ ବ୍ୟବଧାନରେ ବଡ଼ ପରଦାରେ ନଜର ଆସୁଛନ୍ତି ଥାଲାଇଭା। ଅଗଷ୍ଟ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ରଜନୀକାନ୍ତଙ୍କ ଫିଲ୍ମ ଜେଲର। ରିଲିଜ୍ ହେବା ପୂର୍ବରୁ ହିଁ ଫିଲ୍ମର ରହିଛି ଜବରଦସ୍ତ କ୍ରେଜ୍। ବକ୍ସ ଅଫିସରେ ଧମାଲ କରିବ ବୋଲି ଆଶା କରାଯାଉଛି ରଜନୀକାନ୍ତଙ୍କ ଫିଲ୍ମ। ଏବେ ରଜନୀକାନ୍ତଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଫିଲ୍ମ ଜେଲର ରିଲିଜ୍ ପାଇଁ ଚେନ୍ନାଇ ଏବଂ ବେଙ୍ଗାଲୁରୁର ଅନେକ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ 10 ଅଗଷ୍ଟରେ ଛୁଟି ଘୋଷଣା କରିଛି। ଜେଲର ଟିଜର ରିଲିଜ୍ ହେବା ପରେ ଏହା ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। କେବଳ ଆମ ଦେଶରେ ନୁହେଁ, ଫିଲ୍ମ ଜେଲର ବିଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏଥିସହ ବିଦେଶରେ 10 କୋଟି ଟଙ୍କା ଅଗ୍ରିମ ବୁକିଂ ଅତିକ୍ରମ କରିଛି। ଜେଲର ହେଉଛି ଦିଲୀପ କୁମାରଙ୍କ ନିର୍ଦ୍ଦେଶିତ ଏକ ଆକ୍ସନ ଫିଲ୍ମ, ଯେଉଁଥିରେ ରଜନୀକାନ୍ତ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭାବେ ନଜର ଆସିଛନ୍ତି। ପୂର୍ବରୁ ରିଲିଜ୍ ହୋଇଥିବା ଏକ ଶୋରେ ରଜନୀକାନ୍ତଙ୍କ ଚରିତ୍ର ଟାଇଗର ମୁଥୁଭେଲ ପାଣ୍ଡିଆନ ଦୁଇଟି ଭିନ୍ନ ଅବତାରରେ ପରିଚିତ ହୋଇଥିଲେ। ସୁପରଷ୍ଟାର ରଜନୀକାନ୍ତ ଏହି ଫିଲ୍ମରେ ଜଣେ ପୋଲିସ ଅଧିକାରୀଙ୍କ ପିତା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।